ନମସ୍କାର। ଆପଣମାନେ ଜାଣନ୍ତି, ପୁରାପୁରି ଭାବେ ରାଜ୍ୟ ସରକାର ଏବଂ ପ୍ରଶାସନିକ କଳ ଏମାନେ ବ୍ୟସ୍ତ ରହିଛନ୍ତି। କାହିଁକି ନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ଏବଂ ଓଡ଼ିଶାର ଗାଁ ଗାଁରୁ ଲୋକମାନେ ବୁହା ହେଇକି ଆସିବେ ଏ ପ୍ରକଳ୍ପ କାର୍ଯ୍ୟ କିଭଳି ଭାବରେ ସମ୍ପାଦିତ କରାଯାଇଛି ତାକୁ ଦେଖିବା ପାଇଁ। କୋଟି କୋଟି ଟଙ୍କାର ବ୍ୟୟବରାଦ ବି କରାଯାଇଛି ଏ ପ୍ରକଳ୍ପ ନେଇକି, ପ୍ରକଳ୍ପକୁ ସାରିବା ପାଇଁ ଏବଂ ପ୍ରକଳ୍ପର ପ୍ରଚାର ପ୍ରସାର କରିବା ସହିତ ଲୋକଙ୍କୁ ପୁରୀ ଆଣି ପହଞ୍ଚାଇବା ପାଇଁ। ଏ ପ୍ରକଳ୍ପ ନେଇକି ଯଦି ଆପଣ ଟିକେ ପଛକୁ ଫେରିବେ ବା ଜାଣିବାକୁ ଚାହିଁବେ, ବୋଧହୁଏ ବିଜୁ ଜନତା ଦଳ କ୍ଷମତାକୁ ଆସିବା ପରଠାରୁ ପ୍ରତି ନିର୍ବାଚନ ପୂର୍ବରୁ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଦିଏ, ପ୍ରାୟତଃ କୌଣସି ନିର୍ବାଚନୀ ଇସ୍ତାହାରରେ ଏହା ନଥିଲା। ତେବେ ପ୍ରକଳ୍ପ ସାରିବା ପାଇଁ ଯେଉଁ ତତ୍ପରତା, ଯେଉଁ ବ୍ୟଗ୍ରତା ଏବଂ ଶହ ଶହ କୋଟିର ବ୍ୟୟବରାଦ, ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଯାହା କୁହାଯାଉଛି ଶାସକ ଦଳ ତରଫରୁ ତାହା ଏହିପରି ଭାବେ, ଯାହା ପ୍ରଚାର କରାଯାଉଛି ତାହା ମଧ୍ୟ ଏହିପରି ଭାବେ। ଏ ପ୍ରକଳ୍ପ କାହାର ମାନସ ସନ୍ତାନ ଥିଲା? ଏ ପ୍ରକଳ୍ପ ପାଇଁ ବ୍ୟଗ୍ରତା କାହିଁକି ଜାହିର କରୁଛନ୍ତି ରାଜ୍ୟ ସରକାର ଏବଂ ପ୍ରଶାସନିକ କଳ? ତାହା ପ୍ରଥମେ ଯେଉଁ ପ୍ରଚାରଟି କରାଯାଉଛି ତା ଉପରେ ଟିକେ ଆପଣ ନଜର ପକାନ୍ତୁ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସପନ ପୂରଣ କରିଲେ ନବୀନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସପନ ପୂରଣ କରିଲେ ନବୀନ।
ୟାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣ ବୁଝି ଯାଇଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସ୍ୱପ୍ନ ଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। ସେହି ସ୍ୱପ୍ନକୁ ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ, କିନ୍ତୁ ପୂରଣ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ବିକାଶ, ଶ୍ରୀକ୍ଷେତ୍ରର ବିକାଶ ସହିତ ଜଡ଼ିତ ବିଭିନ୍ନ ରାଜବଂଶ ତାକୁ ପୂରଣ କରିପାରିଲେ ନାହିଁ, ସିଏ ବି ଅଧୁରା ହେଇକି ରହିଯାଇଥିଲା। ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେବା ପରେ ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇନଥିଲେ ମଧ୍ୟ ହଠାତ୍ ଏ ସ୍ୱପ୍ନଟି ବାବଦରେ ସେ ଜାଣିପାରିଲେ ଏବଂ ତାକୁ ପୂରଣ କରିବାକୁ ଲାଗିଛନ୍ତି। ସେ କେତେ ଦୂର ପୂରଣ ହେଇଛି, ସେ ସ୍ୱପ୍ନ ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ କି ନାହିଁ, ସରକାର ଯେଉଁ ଚେଷ୍ଟା କରିଛନ୍ତି ଯେ ସ୍ୱପ୍ନକୁ ପୂରଣ କରିବା ପାଇଁ ତାହା ବାସ୍ତବରେ ରୂପାୟିତ ହେଇଛି କି ନାହିଁ, ଏକଥା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ରାଜ୍ୟବ୍ୟାପୀ ଲୋକ ଯେତେବେଳେ ଆସିବେ ହୁଏତ ସେମାନେ ଏ ଅନୁଭବଟିକୁ ଭଲ ଭାବେ ସାଉଁଟି ପାରିବେ ଶ୍ରୀକ୍ଷେତ୍ରରୁ। ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଇବି ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ପୂରଣ କଲେ ନବୀନ ପଟ୍ଟନାୟକ, କିନ୍ତୁ ଯେଉଁ ସ୍ୱପ୍ନର ଆଧାରରେ ବିଜେଡ଼ି ଗଠିତ ହେଇଥିଲା ସେ ସ୍ୱପ୍ନ ଥିଲା ବିଜୁବାବୁଙ୍କର ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ। 2019 ନିର୍ବାଚନୀ ଇସ୍ତାହାର ଉପରେ ଟିକେ ଆପଣ ନଜର ପକାଇ ନିଅନ୍ତୁ। ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ଦଳ କିଭଳି ଭାବରେ ସେଠି ସ୍ଥାନ ଦେଇଥିଲା ଏବଂ କ'ଣ ଲେଖିଥିଲା। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଏଇଭଳି ଥିଲା ଯେ ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ ଛାତଟିଏ ଥିବ, ଅର୍ଥାତ୍ ଘରଟିଏ ଥିବ, ସମସ୍ତେ ପାନୀୟ ଜଳ ପାଇପାରୁଥିବେ ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଅଲ୍ ୱେଦର ରୋଡ଼ ଏବଂ ବ୍ରିଜ୍, ରାସ୍ତା ଏବଂ ପୋଲଟିଏ ନିର୍ମାଣ ହୋଇଥିବ, ସମସ୍ତେ ଯୋଗାଯୋଗ କ୍ଷେତ୍ରରେ ଅବହେଳିତ ହୋଇ ରହିନଥିବେ ବା କୌଣସି ଗ୍ରାମାଞ୍ଚଳ ଏଥିରୁ ବଞ୍ଚିତ ହେଉନଥିବ, କୌଣସି ଗାଁ ଅପହଞ୍ଚ ନଥିବ ଏବଂ ସ୍କୁଲ ଗୁଡ଼ିକ ପ୍ରପରଲି ମ୍ୟାନେଜ୍ ହେଉଥିବ, ଶିକ୍ଷକ ଥିବେ, ଆବଶ୍ୟକ ସରଞ୍ଜାମ ଥିବ ଏବଂ ହସ୍ପିଟାଲ ଗୁଡ଼ିକ ମଧ୍ୟ ଆଡିକୁଏଟ୍ ଫ୍ୟାସିଲିଟି ଥିବ, ପ୍ରତ୍ୟେକ ଲୋକ ପାଖରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହେଇନଥିବ, ପ୍ରତ୍ୟେକ ଗାଁକୁ ଆମ୍ବୁଲାନ୍ସ ଯାଇପାରୁଥିବ, ପ୍ରତ୍ୟେକ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଥିବ ଏବଂ ତା ସହିତ କ'ଣ ଏନସିଓର ହେବା ଦରକାର ତା ବି ଏଥିରେ ଉଲ୍ଲେଖ କରାଯାଇଛି ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଯେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ପହଞ୍ଚିବା ଦରକାର ଏବଂ ଏହା ପହଞ୍ଚିଛି କି ନାହିଁ ଏହାର ତଦାରଖ ମଧ୍ୟ ହେବା ଉଚିତ। ଏକଥା ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ନେଇକି, ଯାହା ବିଜୁ ଜନତା ଦଳ 2019 ତାର ନିର୍ବାଚନୀ ଇସ୍ତାହାରରେ ଦର୍ଶାଇଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନରୁ କେତେ ପୂରଣ ହେଇଛି, କେତେ ପୂରଣ ହେଇନାହିଁ ଏବଂ ବିଜୁବାବୁଙ୍କର ସ୍ୱପ୍ନ କେତେ ପୂରଣ ହେଇଛି ବୋଲି ସରକାରୀ ସ୍ତରରେ ସ୍ୱୀକାର କରାଯାଇଛି ବା ଶାସକ ଦଳ ତରଫରୁ ସ୍ୱୀକାରୋକ୍ତି କେଉଁଠି ପ୍ରକାଶ ପାଇଛି ଯେ ବିଜୁବାବୁ ଦେଖିଥିବା ସ୍ୱପ୍ନଗୁଡ଼ିକ ଭିତରୁ 23 ବର୍ଷ ଭିତରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏତିକି ସ୍ୱପ୍ନ ପୂରଣ କରିପାରିଛି ବା ଏତିକି ସ୍ୱପ୍ନ ବାକି ରହିଯାଇଛି, ଏ ବାବଦରେ କୌଣସି ସୂଚନା ବି ଆପଣ ପାଇବେ ନାହିଁ। ଆଉ କ'ଣ ହେଇଛି ନ ହେଇଛି ତାହା ଆପଣ ଭଲ ଭାବେ ଜାଣନ୍ତି। ମୁଁ ଖାଲି ଗୋଟେ ଉଦାହରଣ ଦେବି ଆପଣଙ୍କୁ। କେବଳ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ତା ନୁହେଁ, 23 ବର୍ଷ ଭିତରେ ନବୀନ ବାବୁ ମଧ୍ୟ ଅନେକ ସ୍ୱପ୍ନ ଦେଖିଛନ୍ତି। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପକୁ ନେଇକି ଯେଉଁ ଶିଳାନ୍ୟାସ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସୁପ୍ରିମୋ ଯେଉଁ କଥା କହିଛନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ସେ କଥା ଦେଇକି କଥା ରଖିଲେ।
ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି।
ଇଏ ବି ଗୋଟେ ସ୍ୱପ୍ନ ଥିଲା ତାଙ୍କର ବୋଲି ବୁଝାପଡ଼ୁଛି। ଇଏ ସ୍ୱପ୍ନ ସେ କେବେ ଦେଖିଥିଲେ, ଏ ବାବଦରେ ଯଦି ଆପଣ ଆଉ ଟିକେ ଜାଣିବାକୁ ଚାହିଁବେ, 2014 ପୂର୍ବରୁ ସେ ସ୍ୱପ୍ନ ଦେଖିଥିଲେ। 2021 ମସିହାରେ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଉତ୍ତର ରଖିଥିଲେ ଯେ ଏ ସ୍ୱପ୍ନ ସାକାର ହୋଇପାରିବ ନାହିଁ 2041 ମସିହା ପର୍ଯ୍ୟନ୍ତ। ଏବେ ବିଭିନ୍ନ ଗଣମାଧ୍ୟମରେ ଆସିଥିଲା। ତ 14 ପୂର୍ବର ସ୍ୱପ୍ନ 2041 ପର୍ଯ୍ୟନ୍ତ ସାକାର ହୋଇପାରିବ ନାହିଁ ବୋଲି ସେତେବେଳର ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଉତ୍ତର ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2023 ଶେଷ ପର୍ଯ୍ୟାୟରେ ପୁଣି ଏ ସ୍ୱପ୍ନକୁ ସାକାର କରିବାର ଚେଷ୍ଟା କରାଗଲା ଏବଂ 2024 ବର୍ଷର ପ୍ରଥମ ଦିନରେ ଶିଳାନ୍ୟାସ କରାଗଲା। ଏବେ ଭାବନ୍ତୁ, 14 ପୂର୍ବର ସ୍ୱପ୍ନକୁ କେତେ ବର୍ଷ ଲାଗିଲା ଶିଳାନ୍ୟାସ ସ୍ତରରେ ପହଞ୍ଚିବା ପାଇଁ, ପୁରା ସ୍ୱପ୍ନଟିକୁ ବାସ୍ତବରେ ପରିଣତ କରିବା ପାଇଁ କେତେ ବର୍ଷ ଲାଗିପାରେ। ଇଏ ହେଉଛି ମେଟ୍ରୋର କଥା, ମୁଁ ଏଇଥିପାଇଁ ଉଦାହରଣ ରଖିଲି। ଅନେକ ଗୁଡ଼ିଏ ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖିଥିବେ ଗତ 23 ବର୍ଷ ଭିତରେ। ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇଛି ନିଜର ନିର୍ବାଚନୀ ଇସ୍ତାହାରରେ। ଏବେ ଆପଣ ଦିନ ଗଣନ୍ତୁ, ଯଦି ମେଟ୍ରୋ ପାଇଁ ଏତେ ବର୍ଷ ଲାଗିଯାଉଛି ଶିଳାନ୍ୟାସଟିଏ ହେବା ପାଇଁ, ତାହେଲେ ବିଜୁବାବୁ ଦେଖିଥିବା ସ୍ୱପ୍ନର ଶେଷ କେବେ, ବିଜୁବାବୁ ଦେଖିଥିବା ସ୍ୱପ୍ନର ବାସ୍ତବତା କେବେ, ନବୀନ ବାବୁ ଦେଖିଥିବା ସବୁଗୁଡ଼ିକ ସ୍ୱପ୍ନର ବାସ୍ତବତା କେବେ ଏବଂ ବିଜୁ ଜନତା ଦଳ ଯେଉଁ ସ୍ୱପ୍ନ ଦେଖେଇକି ଲୋକଙ୍କୁ କ୍ଷମତାରେ ରହି ଆସିଛି ଏପର୍ଯ୍ୟନ୍ତ, ସେ ସ୍ୱପ୍ନଗୁଡ଼ିକ ପୂରଣ କରିବା ପାଇଁ କେତେ ବର୍ଷ ଲାଗିବ? ପରିଶେଷରେ କେଉଁ ସ୍ୱପ୍ନଟିକୁ ବିଜୁ ଜନତା ଦଳ ଅଗ୍ରାଧିକାର ଦେଇକି ପୂରଣ କରିବ ବା ନବୀନ ବାବୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବେ? ବିଜୁବାବୁଙ୍କ ସ୍ୱପ୍ନ ଅପେକ୍ଷା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନକୁ ବୋଧହୁଏ ଅଧିକ ଭାବରେ ପୂରଣ କରିବାକୁ ଚେଷ୍ଟା କରିଛନ୍ତି ସିଏ। ତେଣୁ ଏବେ କେତେ ସମୟ ନେବେ ବିଜୁବାବୁଙ୍କ ସ୍ୱପ୍ନ ଏବଂ ସିଏ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ, ଆପଣ ଟିକେ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।